ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜକୁ ଷଷ୍ଠ ଦିନରେ ପହଞ୍ଚିଲା। ଆଜି ପ୍ରବଳ ଭିଡ଼ ଦେଖାଯାଇଛି, ଯାହାକି ବର୍ତ୍ତମାନ ଇଏ ହେଉଛି ବାଜି ଚୌକିର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହୋଇଛନ୍ତି। ପ୍ରବଳ ଭିଡ଼ ରହିଛି ବାଜି ଚୌକି ମଣ୍ଡପ ନିକଟରେ। ଆମେ ଅଛୁ ବର୍ତ୍ତମାନ ଆନନ୍ଦ ବଜାର ପୂଜା ମଣ୍ଡପ ନିକଟରେ। ଦେଖନ୍ତୁ, ଲକ୍ଷ ଲକ୍ଷ ଯାହାକି ଲୋକମାନଙ୍କର ସମାଗମ ଘଟିଛି, ଯାହାକି ଆମର ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ। ଆଜି ଷଷ୍ଠ ଦିନରେ ପହଞ୍ଚିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ କେଉଁଭଳି ଭାବରେ ସୋରିଷ ବୁଣିଲେ ବି ତଳେ ପଡ଼ିବନି, ଏତେ ଭିଡ଼ ରହିଛି, ଯାହାକି ଅତି ସୁନ୍ଦର ଆକର୍ଷଣୀୟ ଲାଇଟ୍ ଗେଟ୍ ସାଙ୍ଗକୁ ଆକର୍ଷଣୀୟ ତୋରଣ, ଯାହାକି ଲୋକମାନେ ଉପଭୋଗ କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଯାହାକି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜାକୁ। ଆଜି ଷଷ୍ଠ ଦିନରେ ପହଞ୍ଚିଛି, ତେଣୁକରି ଲୋକମାନେ ଉତ୍କଣ୍ଠା ରହିଛି କେମିତି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଯାହାକି ବର୍ଷକୁ ଥରେ ଏଇ ଖୁସି ଆଉ ମିଳିବନି। ଦେଖନ୍ତୁ କେଉଁଭଳି ଭାବରେ ଲାଇଟ୍ ଗେଟ୍ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏ ଚିତ୍ର ରହିଛି, ଯାହାକି ଅତି ସୁନ୍ଦର ଭାବରେ ମା ଲକ୍ଷ୍ମୀ ତାଙ୍କ ପାଖରେ ରହିଛନ୍ତି। କେତେ ସୁନ୍ଦର, କେତେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ, ଆଉ ପାଗ ବି ଅନୁକୂଳ ରହିଛି, ଯାହାକି ଲୋକମାନେ ଖୁବ୍ ଧୁମଧାମର ସହିତ ଲୋକ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଏ ମୂର୍ତ୍ତି ରହିଛନ୍ତି। ଏ ତୋରଣଟି ହେଉଛି ଆମର ଲକ୍ଷ୍ମୀ ବଜାର ପୂଜା କମିଟିର। କେତେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଷଷ୍ଠ ଦିନରେ ପୁରା ଉତ୍ସବ ମୁଖର ରହିଛି ପୁରା ଆମ ଢେଙ୍କାନାଳ ସହର। ଲକ୍ଷ ଲକ୍ଷ ଲୋକଙ୍କର ଓଡ଼ିଶାର କୋଣ ଅନୁକୋଣରୁ ଯାହାକି ସୁଅ ଛୁଟିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ। ଦେଖନ୍ତୁ କେଉଁଭଳି ଭାବରେ ଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ହେଉଛି ଆନନ୍ଦ ବଜାରର ତୋରଣ। ଇଏ ହେଉଛି ଆମର ଢେଙ୍କାନାଳ ବାଜି ଚୌକିର ଓଭରବ୍ରିଜର ଦୃଶ୍ୟ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର ଏବଂ ଜନଗହଳି ରହିଛି, ଲୋକଙ୍କର କେଉଁ ପ୍ରକାର ଗହଳି ରହିଛି। ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଦେଖୁଥିଲେ ଷଷ୍ଠ ଦିନରେ କେଉଁଭଳି ଭାବରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯାହାକି ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଆମ ଢେଙ୍କାନାଳର ପବିତ୍ର ଗଜଲକ୍ଷ୍ମୀ ପୂଜାକୁ। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ହିଁ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।